୨୭ତମ କାର୍ଗିଲ ବିଜୟ ଦିବସ ଅବସରରେ କେନ୍ଦ୍ରାପଡ଼ାରେ ଏକ ଭାବପୂର୍ଣ୍ଣ ଓ ଗୌରବମୟ ପରିବେଶ ସୃଷ୍ଟି ହୋଇଯାଇଛି। ଦେଶମାତୃକାର ସୁରକ୍ଷା ପାଇଁ ଆତ୍ମବଳିଦାନ ଦେଇଥିବା ବୀର ଶହୀଦମାନଙ୍କୁ ସ୍ମରଣ କରିବା ସହ ଦେଶର ସୁରକ୍ଷା ପାଇଁ ନିଜର ଜୀବନ ବାଜି ଲଗାଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଓ ସମ୍ମାନ ଜଣାଇ ଏହି ପବିତ୍ର ଅବସରରେ କେନ୍ଦ୍ରାପଡ଼ା ଲକ୍ ରୋଡ୍ ମୀରପାଟଣାସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବଚପନ୍ ସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ। ସ୍କୁଲର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସୌମ୍ୟଶାନ୍ତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା କୋମଳମତୀ ଶିଶୁମାନଙ୍କ ମଧ୍ୟରେ ଛୋଟବେଳୁ ଦେଶପ୍ରେମ, ଉଚ୍ଚ ସଂସ୍କାର ଓ ସାହସିକତାର ଭାବନା ଭରିଦେବା। ପ୍ଲେରୁ କେଜି 1 ପର୍ଯ୍ୟନ୍ତ କୁନି କୁନି ଶିଶୁମାନଙ୍କ ସମ୍ମୁଖରେ ଦେଶର ପ୍ରକୃତ ହିରୋ ଅର୍ଥାତ୍ ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସ୍ୱତନ୍ତ୍ର ଉତ୍ସବରେ ଦେଶ ପାଇଁ ନିଜର ଅମୂଲ୍ୟ ସେବା ଯୋଗାଇ ଦେଇଥିବା 5 ଜଣ ବିଶିଷ୍ଟ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସ୍କୁଲ ପରିବାର ତରଫରୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧିତ ହୋଇଥିବା ବୀର ସେନାନୀମାନେ ହେଲେ କ୍ୟାପ୍ଟେନ୍ ଅଭୟ କୁମାର ଲେଙ୍କା, ସଭାପତି, ପୁରାତନ ସୈନିକ ସଂଗଠନ କେନ୍ଦ୍ରାପଡ଼ା; ସୁବେଦାର ମେଜର ଶ୍ରୀଯୁକ୍ତ ବୀରବର ପାତ୍ର, ସାଧାରଣ ସମ୍ପାଦକ, ପିଏସ୍ଏସ୍ କେନ୍ଦ୍ରାପଡ଼ା; ସୁବେଦାର ମେଜର ଶ୍ରୀଯୁକ୍ତ ବିଚିତ୍ର କୁମାର ନାୟକ, ନାଏବ ସୁବେଦାର ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାମନ୍ତରାୟ, ମାଷ୍ଟର ୱାରେଣ୍ଟ ଅଫିସର ଶ୍ରୀଯୁକ୍ତ ମନୋଜ କୁମାର ବାରିକ। ଏହି ଅବସରରେ ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ ଶ୍ରୀଯୁକ୍ତ ସୌମ୍ୟଶାନ୍ତ ଦାସ ନିଜ ବକ୍ତବ୍ୟରେ କହିଥିଲେ ଯେ ବଚପନ୍ ସ୍କୁଲର ମୂଳ ଲକ୍ଷ୍ୟ କେବଳ ପାଠପଢ଼ା ମଧ୍ୟରେ ସୀମିତ ନୁହେଁ। କୋମଳମତୀ ଶିଶୁମାନଙ୍କୁ ଉଚ୍ଚ ମୂଲ୍ୟବୋଧ, ସଂସ୍କାର, ଖେଳକୁଦ ସହ ଜାତୀୟତାବୋଧ ଓ ଦେଶପ୍ରେମର ଶିକ୍ଷା ଦେବା ଆମର କର୍ତ୍ତବ୍ୟ। ଆଜିର ଏହି ଶୁଭ ଦିନରେ ଦେଶର ବୀର ସେନାନୀମାନଙ୍କୁ ସ୍କୁଲ ପରିସରରେ ସମ୍ମାନିତ କରିବା ଆମ ସ୍କୁଲ ପରିବାର ପାଇଁ ଅତ୍ୟନ୍ତ ଗୌରବ ଓ ଗୌରବାନ୍ୱିତ ମୁହୂର୍ତ୍ତ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସ୍କୁଲର ପରାମର୍ଶଦାତା ଶ୍ରୀମତୀ ଶୁଭସ୍ମିତା ସ୍ୱାଇଁ, ଶିକ୍ଷୟିତ୍ରୀ ମିସ୍ ଅର୍ଚ୍ଚିତା ଜେନା, ଶ୍ରୀମତୀ ପ୍ରିୟଦର୍ଶିନୀ ପଣ୍ଡା, ଶ୍ରୀମତୀ ଶ୍ରଦ୍ଧା ସାମଲ, ଶ୍ରୀମତୀ ଶାଲିନୀ ସାହୁ ଏବଂ କେୟାରଟେକର ସବିତା ବେହେରା, ରଞ୍ଜିତା ସେଠୀ ଓ ମେନକା ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ କାର୍ଯ୍ୟକ୍ରମଟି ଅତ୍ୟନ୍ତ ସଫଳ, ପ୍ରେରଣାଦାୟୀ ଓ ଭାବପୂର୍ଣ୍ଣ ହୋଇପାରିଥିଲା।
My name is Soumyasanta Das. I am the running director of Bachpan Play School, Kendrapada. And first of all, today is Kargil Vijay Divas. And on this great occasion, first of all, I would like to give best wishes to all Indians for this great day. On this occasion, great occasion, Kargil Vijay Divas, I will pay my heartfelt tribute to the brave soldiers sacrificed their lives for this great nation, and their courage, dedication and patriotism inspired us to be a great citizen, proud citizen and responsible citizen. At Bachpan, we highly give these values to our Bachpanites to be a Indian, great Indian, and in future to be a great citizen. Thanks. Jai.
ସଂଘର କେନ୍ଦ୍ରାପଡ଼ା ପୂର୍ବତନ ସୈନିକ ସଂଘର ପ୍ରେସିଡେଣ୍ଟ କ୍ୟାପ୍ଟେନ୍ ଅଭୟ କୁମାର ଲେଙ୍କା। ଆଜି ଆମକୁ ଆଜି ବଚପନ୍ ସ୍କୁଲର ପ୍ରେସିଡେଣ୍ଟ ଇନଭାଇଟ୍ କରିଥିଲେ ଯେ ପାଞ୍ଚ ଜଣ ସୈନିକଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ, ତେଣୁ ଆପଣ ଟିକେ ଆମ ସ୍କୁଲକୁ ଆସିବେ, ପିଲାମାନଙ୍କୁ କିଛି ଛୋଟ ଛୋଟ କାହାଣୀ ଶୁଣାଇବେ ଫୌଜି ଆର୍ମି ବିଷୟରେ। ତେଣୁ ଆମେ ପାଞ୍ଚ ଜଣ ସୈନିକ ଆସିଛୁ। ସମସ୍ତେ ସମସ୍ତଙ୍କର ବିଷୟରେ ଯାହା ଯାହା ମାନେ କାର୍ଗିଲ ଦିବସରେ ଯାହା ଯାହା ସବୁ ସେମାନେ ତାଙ୍କୁ ଚାନ୍ସ ମିଳିଥିଲା କାମ କରିବା ପାଇଁ, ସମସ୍ତେ ସମସ୍ତଙ୍କ କାର୍ଯ୍ୟ ଶୁଣାଇଲେ। ଯିଏ ଯେଉଁ ଡ୍ୟୁଟିରେ ଥିଲେ ସେ ସମସ୍ତଙ୍କର କାର୍ଯ୍ୟ ଶୁଣାଇଲେ। ଆଉ ବଚପନ୍ ସ୍କୁଲର ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧନା କହିଲୁ ଯେ ଟିଚରମାନଙ୍କୁ ସମସ୍ତ ପିଲାମାନଙ୍କୁ ଶିକ୍ଷା ଭଲ ଭାବରେ ସୁଚାରୁ ରୂପେ ଦେବେ ଆଉ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧାରେ ବଢ଼ାଇବେ ଆଉ ଦେଶପ୍ରେମ ବିଷୟରେ ଶିକ୍ଷା ବି ଦେବେ।
ବଚପନ୍ ପ୍ଲେ ସ୍କୁଲରେ କାଉନସିଲର ହିସାବରେ କାମ କରୁଛି, ଦେଢ଼ ବର୍ଷ ହେଇଗଲାଣି। ଆଜି ଆମର କାର୍ଗିଲ ବିଜୟ ଦିବସ ପାଇଁ ଆମେ ଆୟୋଜନ କରିଥିଲୁ। 5 ଜଣ ରିଟାୟାର୍ଡ଼ ସୋଲଜରଙ୍କୁ ଆମେ ଡାକିଥିଲୁ। ସେମାନେ ବି ଆସିଛନ୍ତି ଆମ କଥା ରକ୍ଷା କରିକି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର କୁନି କୁନି ପିଲାମାନେ ତାଙ୍କ ପାଇଁ କିଛି ଗୀତ ପ୍ରିପେୟାର କରିଥିଲେ, ସେମାନେ ସେଇଟା ଗାଇଲେ। ଆଉ ଆମେ ଟିଚର୍ସ ମାନେ ତାଙ୍କ ପାଇଁ ବି କିଛି ଗୀତ ପ୍ରିପେୟାର କରିଥିଲୁ, ଆମେ ସେଟାକୁ ତାଙ୍କୁ ଗାଇକି ଶୁଣେଇଲୁ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆମ କଥା ରଖିକି ଆସିଛନ୍ତି। ସେମାନେ କାର୍ଗିଲ ବିଶ୍ୱଯୁଦ୍ଧ ବିଷୟରେ ଆମ ଛୁଆଙ୍କୁ କିଛି ବାର୍ତ୍ତା ଦେଲେ। ସେମାନେ କେମିତି ସେ ଟାଇମ୍ରେ ମାନେ ନିଜର ଟାଇମ୍କୁ ଅତିବାହିତ କରିଛନ୍ତି, କ'ଣ କ'ଣ କରିଥିଲେ, ତାଙ୍କର କ'ଣ କ'ଣ।
କ'ଣ କ'ଣ ତାଙ୍କର ଦେଶ ପାଇଁ ସେମାନେ ବଳି ଦେଇଛନ୍ତି ବା ତାଙ୍କ ସାଙ୍ଗସାଥି କେଉଁମାନେ କ'ଣ ବଳି ଦେଇଛନ୍ତି, ସେ ବିଷୟରେ ସେମାନେ ଆମ ପିଲାମାନଙ୍କୁ କିଛି କିଛି କହିଲେ ଆଉ ତାଙ୍କ ସ୍ମୃତି ଆମ ସାଙ୍ଗରେ ବାଣ୍ଟିଲେ। ସେଥିପାଇଁ ବି ସେମାନଙ୍କୁ ବହୁତ ମୁଁ ବହୁତ ଖୁସି। ଆଉ ଏକଥା ବି କହିବି କି ମୋ ବଚପନ, ଆମ ବଚପନ ପ୍ଲେ ସ୍କୁଲର ସମସ୍ତେ କାର୍ଯ୍ୟକର୍ତ୍ତା, ଆମ ପ୍ରିନ୍ସିପାଲ ସମସ୍ତେ ମାନେ ଏ ଦିବସ ପାଇଁ ବହୁତ ଖୁସି ଥିଲେ, ବହୁତ ଏକ୍ସାଇଟେଡ଼ ଥିଲେ। କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ଶୁଣିଛେ କାର୍ଗିଲ ବିଶ୍ୱଯୁଦ୍ଧ, କାର୍ଗିଲ ଯୁଦ୍ଧ ହେଇଥିଲା, କ'ଣ ହେଇଥିଲା, କାହିଁକି ହେଇଥିଲା, ସେ ବିଷୟରେ ଆମେ ପୁରା ବିବରଣୀ ଆମେ କେବେ ବି ପାଇନେ। ଆମେ କେବଳ ଫଟୋ ଦେଖିଛେ ବା ଗପରେ ଶୁଣିଛେ ବା ଟିଭିରେ ଦେଖିଛେ। କିନ୍ତୁ ଆମେ ଆଜି 5 ଜଣ ରିଟାୟାର୍ଡ଼ ସୋଲଜରଙ୍କଠୁ ତାଙ୍କର ଏକ୍ସପେରିଏନ୍ସ, ତାଙ୍କର ଅନୁଭୂତି ଶୁଣିଲେ, ସେମାନେ ସତରେ କ'ଣ କରିଛନ୍ତି, ସେମାନଙ୍କ ସାଙ୍ଗରେ କ'ଣ କ'ଣ ଘଟିଥିଲା, ସେସବୁ ବିଷୟରେ ଆମେ ଶୁଣିଲେ, ଜାଣିଲେ। ଆଜ୍ଞା, ସେସବୁ ବିଷୟରେ ସେମାନେ ଜାଣିଲେ, ଶୁଣିଲେ। ପିଲାମାନେ ତ ଛୋଟ ଛୋଟ ବହୁତ, ଆମର ତ ପିଲାମାନେ ବହୁତ ଛୋଟ। ଆମର ଏଠି ପ୍ଲେରୁ ଷ୍ଟାଣ୍ଡାର୍ଡ଼ 1 ପର୍ଯ୍ୟନ୍ତ ପିଲା ଅଛନ୍ତି। ଛୋଟ ପିଲାମାନେ ତ ବହୁତ ଛୋଟ, କିନ୍ତୁ ତଥାପି ସେମାନେ ଯାହା ବି ଶୁଣିଲେ କିଛି ତ ନିଶ୍ଚିନ୍ତ ଶିଖିଥିବେ, କିଛି ତ ନିଶ୍ଚିନ୍ତ ମନେ ରଖିଥିବେ। ଆଉ ଆମେ ଆଶା କରିବୁ ଟିଚର ହିସାବରେ କି ସେମାନେ ସେଇଟା ତାଙ୍କ ନିଜ ଜୀବନରେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, ଆଗକୁ ବହୁତ ବଢ଼ନ୍ତୁ, ଆମ ନାଁ ରଖିବା ସହିତ ନିଜ ବାପା ମାଆଙ୍କ ନାଁ ଆଉ ଦେଶର ନାଁକୁ ନିଶ୍ଚିନ୍ତ ଗୌରବ କରନ୍ତୁ। ଗୌରବ ଖୁସି ଆଜ୍ଞା, ନିଶ୍ଚିନ୍ତ ଆମେ ବହୁତ ଖୁସି। କିଛି କିଛି ମୋମେଣ୍ଟରେ ଆମେ ଇମୋସନାଲ୍ ବି ହେଇଯାଇଥିଲୁ। ମୋ ପରିବାରର, ମୁଁ ପର୍ସନାଲି କହିବାକୁ ଯିବି, ମୋ ପରିବାରର 2-3 ଜଣ ସଦସ୍ୟ ଏଇ ଡିପାର୍ଟମେଣ୍ଟରୁ ବିଲଙ୍ଗ କରନ୍ତି। ସେଥିପାଇଁ ମୁଁ ଏଟାକୁ ଟିକେ ବେଶୀ ନିକଟରୁ ଦେଖିପାରେ, ଅନୁଭବ ବି କରିପାରେ। ମୁଁ ଚାହିଁବି ଯେ ଆମ ସ୍କୁଲରେ ପଢ଼ୁଥିବା ସବୁ ପିଲା ଦେଶ ପାଇଁ ନିଜକୁ ଡେଡିକେଟ୍ କରନ୍ତୁ, ଦେଶ ପାଇଁ କିଛି ନା କିଛି ଭଲ କାମ ନିଶ୍ଚିନ୍ତ କରନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ, ତା ସହିତ ନିଜେ ଭଲ ମଣିଷ ହେବା ସହିତ ପର ଉପକାରରେ ନିଜକୁ ନିୟୋଜିତ କରନ୍ତୁ।